ବିସ୍କୁଟ ମିଡ଼ିଆ ଗୋଟେ ମହିଳା ସାମ୍ବାଦିକକୁ ସେଠିକି ଛାଡ଼ିଲାନି କାହିଁକି? ଗୋଟେ ମହିଳା ସାମ୍ବାଦିକଟା ଯାଇଥିଲେ ତାର ଯୋଉ ରିପୋର୍ଟିଂ କରିଥାନ୍ତା, ସେ ରିପୋର୍ଟିଂ ଜଣେ ପୁରୁଷ ସାମ୍ବାଦିକ କରିପାରିବ ନାହିଁ ଆଜ୍ଞା। ସେଥିପାଇଁ ମୁଁ କହୁଛି, ଗୋଟେ ମହିଳା ସାମ୍ବାଦିକକୁ କାହିଁ ଛଡ଼ାଗଲା ନାହିଁ ସେ ଜାଗାକୁ ରିପୋର୍ଟିଂ କରିବା ପାଇଁ? କାହିଁ? କ'ଣ ଏଠି ମହିଳାଟିକୁ ତାର କୌଣସି କ୍ଷେତ୍ରରେ ଯୋଉ ଜାଗାରେ ଏଇଭଳି ହେଇଛି ତାକୁ ରିପୋର୍ଟିଂ କରିବାକୁ ମଧ୍ୟ ଛାଡ଼ିବେନି? କ'ଣ ତାଲିବାନୀ ଶାସନ ଚାଲିଛି? ତାଲିବାନୀ ଶାସନ ଚାଲିଛି ଏଠି? ଆଉ ବିସ୍କୁଟ ମିଡ଼ିଆ କ'ଣ ଦେଖାଉଛି ନା ଦୋଷୀ ଦଣ୍ଡ ପାଇଲେ, ଦୋଷୀ ଦଣ୍ଡ ପାଇଲେ, ଆରେଷ୍ଟ ହେଲେ। ଆରେ, ଆମ ବେଳେ କ'ଣ ଦୋଷୀ ଦଣ୍ଡ ପାଇନଥିଲେ? ଆମ ବେଳେ କ'ଣ ଦୋଷୀ ଆରେଷ୍ଟ ହେଇନଥିଲେ? ମମିତା ମେହେରଠୁ ଆରମ୍ଭ କରି ପରୀ ଦେଖନ୍ତୁ, ଇତିଶ୍ରୀ ଦେଖନ୍ତୁ, ବେବିନା ଦେଖନ୍ତୁ, ଯେକୌଣସି ଜିନିଷକୁ ଦେଖନ୍ତୁ, ସବୁ ଜାଗାରେ ଦୋଷୀ ଆରେଷ୍ଟ ହେଇଛନ୍ତି, ଦଣ୍ଡ ପାଇଛନ୍ତି। କିନ୍ତୁ ବିସ୍କୁଟ ମିଡ଼ିଆ ରାତି ଦିନ ଏ କାହାଣୀ ବଜଉଥିଲେ, ରାତି ଦିନ ଏ କାହାଣୀ ବଜଉଥିଲେ। ठीक ଅଛି, आप मुझे पूछ रहे थे मैं क्यों चिल्ला रही थी। मुझे क्या पागल कुत्ते ने काटा, मैं चिल्ला रही थी? ପ୍ରଚଣ୍ଡ କ୍ରୋଧ, ମର୍ମ ବେଦନା, ତୀବ୍ର ଜ୍ୱାଳାରେ ନାରୀଟି ଆଜି ଜଳୁଛି। କ'ଣ କହିବି, କୋଉଠୁ କହିବି? ଆଜିର ଭିଡ଼ିଓଟି କେବଳ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଲୋଚନା କରିବି। କିନ୍ତୁ ଆଜି ଆଉ ଗୋଟେ କଥା ଆପଣ ସମସ୍ତେ ଦେଖିଥିବେ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିଲେ, ଓଡ଼ିଶା ଆସିଲେ। ଆପଣ ଦେଖିଥିବେ, ପ୍ରଥମ ଥର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଲେ ତାହା ଓଡ଼ିଶାବାସୀ ଆଜି ବିଶ୍ୱାସ କଲେ ନାହିଁ। ପ୍ରଥମ ଥର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଲେ, ଆଜି ତାଙ୍କର ଭାଷଣକୁ କେହି ବିଶ୍ୱାସ କଲେ ନାହିଁ। ଆପଣ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ପଡ଼ିଛି, ଯେକୌଣସି ଚ୍ୟାନେଲ ପକେଇଛି, ଯେକୌଣସି ମିଡ଼ିଆ ପକେଇଛି, ସେ ଜାଗାକୁ ଯାଇକି ତା କମେଣ୍ଟ ଗୁଡ଼ାକ ପଢ଼ନ୍ତୁ ଥରେ। ଗୋଟିଏ ବି ଲୋକ ମାନେ କହନ୍ତିନି, ସାଧାରଣରୁ ସାଧାରଣ ଲୋକ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ନେଇ କ'ଣ ମତ ମନ୍ତବ୍ୟ ଦେଇଛନ୍ତି, କ'ଣ ଲେଖିଛନ୍ତି। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ମୋତେ ଟ୍ରମ୍ପ ଡାକିଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି ମୋତେ ଜଗନ୍ନାଥ ଡାକିଛନ୍ତି, ମୁଁ ଯାଉଛି ଓଡ଼ିଶା, ମୁଁ ଯାଇପାରିବିନି। ଦେଖନ୍ତୁ ଲୋକ ସେଠି କ'ଣ ଲେଖିଛନ୍ତି। ଆପଣଙ୍କୁ ସିନା ଓଡ଼ିଶାରେ ଜଗନ୍ନାଥ ଡାକିଲେ, ବିହାର ସିଓଲ କିଏ ଡାକିଥିଲେ ବିହାରରେ ଆପଣଙ୍କୁ? ବିହାର ସିଓଲ କିଏ ଡାକିଥିଲେ ଆପଣଙ୍କୁ ମାନ୍ୟବର? ଏଇଟା ଲେଖିଛନ୍ତି ଲୋକ, ସାଧାରଣ ଲୋକ। ଆପଣ ଏଥିରୁ ବୁଝିପାରୁଥିବେ ଆପଣଙ୍କ ପାଇଁ ଲୋକମାନଙ୍କର ମନ ଭିତରେ କୋଉ ଭଳି ଧାରଣା ସୃଷ୍ଟି ହେଇଛି ଆଜି, କୋଉ ଭଳି ଧାରଣା ସୃଷ୍ଟି ହେଇଛି ଆଜି। କାହିଁ ଆଜି ଆପଣଙ୍କ କଥାକୁ କେହି ବିଶ୍ୱାସ କରୁନାହାନ୍ତି? ଦ୍ୱିତୀୟକୁ ଆସିବା। ଦ୍ୱିତୀୟରେ କ'ଣ ଦେଖନ୍ତୁ, ମୁଁ କହିଲି ନା ବିହାର ସିୱାନ କଥା କହିଲି ନା, ଆପଣଙ୍କୁ ଲୋକ ଏକଥା କହିଲେ ଯେ ବିହାର ସିୱାନକୁ ଆପଣ କାହିଁ ଯାଇଥିଲେ। ଦ୍ୱିତୀୟ କଥାକୁ ଆସିବା। ଦେଖନ୍ତୁ, ଆପଣ ଆସି କହିଲେ, ପୁଣି କହିବି, ଲୋକମାନେ ଲେଖିଛନ୍ତି, ଯାଆନ୍ତୁ ଦେଖିବେ। ଆପଣ ଯେତେବେଳେ ଆଜି ଆସି କହିଲେ 24 ବର୍ଷରେ ଏ ସରକାର କିଛି କରିନଥିଲେ, ବିଜୁ ଜନତା ଦଳର ସରକାର, ଆପଣଙ୍କୁ ଲୋକମାନେ କ'ଣ ଲେଖିଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କୁ ଚେତେଇ ଦେବାକୁ ଚାହୁଁଛି, ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ଅବଗତି ନିମନ୍ତେ ଜଣେଇ ଦେବାକୁ ଚାହୁଁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣେଇ ଦେବାକୁ ଚାହୁଁଛି। ପ୍ରଥମତଃ ଆପଣ ଯେଉଁ ଏୟାରପୋର୍ଟରୁ ଯେଉଁ ରାସ୍ତାରେ ଆସିଲେ, ସେ ରାସ୍ତାରେ ଯେଉଁ ସମ୍ବର୍ଦ୍ଧନା ପାଇକି ଆସୁଥିଲେ ବୋଲିକି ଆପଣଙ୍କର ଯେଉଁ ସବୁ ଆରେଞ୍ଜମେଣ୍ଟ ହେଇଥିଲା, ସେ ଚାରିଥାକିଆ ରାସ୍ତାକୁ ମୋର ନେତା ନବୀନ ପଟ୍ଟନାୟକ କରିଛନ୍ତି। ଯେଉଁ ରାଜଭବନରୁ ଆପଣ ବାହାରିଲେ ପୁଣି ଥରେ ରାଲିରେ ରାଜଭବନ ଛକରୁ, ସେ ଚାରିଥାକିଆ ରାସ୍ତାକୁ ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ କରିଛନ୍ତି। ପୁଣି ଆପଣ ଆଗକୁ ଆଗକୁ ବଢି ବଢିକି ଆସିଲେ, ଆପଣ ଯୋଉ କଳିଙ୍ଗ ଷ୍ଟାଡିୟମ ଦେଇକି ଆସିଲେ, ଯୋଉଟା ସ୍ପୋର୍ଟସ ହବ୍ ହେଇଛି ଆଜି, ଯୋଉଠି ଦୁଇ ଦୁଇ ଥର ୱାର୍ଲଡ କପ୍ ହକି ଖେଳ ହେଇଛି, ଯୋଉ କଳିଙ୍ଗ ଷ୍ଟାଡିୟମରେ ହେଇଥିବା ସଟଲକୁ ମୋର ନେତା କରିଥିଲେ, ଆପଣଙ୍କର ଯିଏ ହିମନ୍ତ ବିଶ୍ୱ ଶର୍ମାକୁ ଡାକିକିନା ଉଦ୍ଘାଟନ କରୁଥିଲେ, ଯୋଉ ଜାଗାରେ ଜିମ୍ନାଷ୍ଟିକ ଖେଳ ହଉଛି, ଯୋଉ ଜାଗାରେ ଆପଣ ଦେଖିବେ ବିଭିନ୍ନ ପ୍ରକାରର କ୍ରୀଡ଼ାର ଆୟୋଜନ କରାଯାଉଛି, ଯୋଉ ଜାଗାରେ ଆଜ୍ଞା ଯଦି ମୁଁ କହିବି ଯେ ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣ ଲାଗିଛି ସ୍ପୋର୍ଟସ ପାଇଁ, ଯୋଉଟା ସ୍ପୋର୍ଟସ ସାଇନ୍ସ ମାନେ ultra modern sports science centre ମଧ୍ୟ ମୁଁ କହିବି ଭାରତ ବର୍ଷରେ ଯଦି ପ୍ରଥମ ସେଇଟା ମଧ୍ୟ ଆପଣ ସେଇଟା ଦେଇକି ଆସିଥିବେ, ସେଇଟା ମଧ୍ୟ ମୋର ନେତା ନବୀନ ପଟ୍ଟନାୟକ କରିଛନ୍ତି। ହଁ, ଟିକେ ଆଗକୁ ଆସିବେ, ଜଷ୍ଟ ଟିକେ ଆଗକୁ ଗଡ଼ି ଆଇଲେ ସେ ଯୋଉ ଉପର ଯୋଉ ଜୟଦେବ ବିହାରର ଯୋଉ ଓଭରବ୍ରିଜ ଯାଇନି, ଓଭରବ୍ରିଜ, ସେଇଟା ଆପଣଙ୍କର କେନ୍ଦ୍ର ସରକାରଙ୍କ ଦ୍ୱାରା ସେଇଟା କରାଯାଇଛି, ସେ ଯୋଉ ଓଭରବ୍ରିଜ ଜୟଦେବ ବିହାର। କିନ୍ତୁ ସେ ଓଭରବ୍ରିଜରେ ଯିଏ ଯାଉଛି ସେ କାନ୍ଦି କାନ୍ଦିକି ଯାଉଛି। କାହିଁ ଯାଇଛି ଜାଣିଛନ୍ତି ନା? ସେଠି ପୁରା ସେଇ ସବୁ ରାସ୍ତାଟା ଆପଣ କରିଛନ୍ତି, ଯୋଉଠି ଯୋଉଠି କରିଛନ୍ତି ସେ ରାସ୍ତା ପଛେ ମରଦନ୍ତା ପାଲଟୁ, କିନ୍ତୁ ଆପଣ ଟୋଲ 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 କଲେକ୍ସନ କରି କରି ସାଧାରଣ ଲୋକଙ୍କର ଜୀବନ ଜିଇବାର ମାନ ଜୀବନ ଜିନା ହାରାମ କରିସାରିଲେଣି। ଟ୍ୟାକ୍ସ ଆମେ ଦେବୁ, ଆମ ପଇସାରେ ରୋଡ ହବ, ଟୋଲ ଟ୍ୟାକ୍ସ ମାନେ ବିଭିନ୍ନ ଭେରାଇଟିର ଟୋଲ ଟ୍ୟାକ୍ସ ନେଇ ନେଇକି ଆପଣ ସେଇ ରାସ୍ତାକୁ ମଧ୍ୟ ଆପଣ କେବଳ ରୋଜଗାର ପାଇଁ ଆପଣଙ୍କର ଇଏ କରିକି କରିଛନ୍ତି, ଲୋକଙ୍କୁ ମାରିବା ପାଇଁ। ଆରେ ମୋ ନେତା 48ଟି ଷ୍ଟେଟ୍ ହାଇୱେରୁ 48ଟି ଟୋଲ ଗେଟ୍ ଉଠେଇ ଦେଲେ, 10 ଟଙ୍କା ମଧ୍ୟ ନେଲେନି। କହିଲେ ମୋ ଲୋକମାନେ ମାଗଣାରେ ଯିବେ। ଅଛି ଏଭଳିଆ? କରିପାରିବେ? କରିପାରିବେନି। ଛାଡ଼ନ୍ତୁ, ଆଗକୁ ଆସିବା, ଆଉ ଟିକେ ଆଗକୁ ବଢିବା। ଆଉ ଟିକେ ଆଗକୁ ଆସିଲା ପରେ ଆପଣ ଦେଖିଥିବେ ବାଁ ପଟ ସାଇଡରେ ଗୁରୁ କେଳୁଚରଣ ଯୋଉ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ହେଇଛି, ତାକୁ ମଧ୍ୟ ମୋ ନେତା ନବୀନ ପଟ୍ଟନାୟକ କରିଛନ୍ତି। ଆଉ ଟିକେ ଆଗକୁ ଆସିବେ, ଆଉ ଟିକେ ଆଗକୁ ଆସିଲା ପରେ ଆଉ ଟିକେ ଦେଖିବେ ଯୋଉ ଅକ୍ଷରର ସବୁ ଇଏ ହେଇଛି ସେଠି, ଓଡ଼ିଆ ଅକ୍ଷରର ଯୋଉ ସେ ଯୋଉ ସ୍ୱର୍ଣ୍ଣାକ୍ଷର ଅକ୍ଷରର ଯୋଉ ଭୂମି ହୋଇଛି, ଅକ୍ଷର ଭୂମି, ତାକୁ ମଧ୍ୟ ମୋ ନେତା ନବୀନ ପଟ୍ଟନାୟକ କରିଛନ୍ତି। ଆଜ୍ଞା, ଆପଣ ଯୋଉ ଜାଗାରେ ଆଜି ଯାଇକିନା ଭାଷଣ ଦଉଥିଲେ ଯୋଉ ପଡ଼ିଆରେ, ସେ ପଡ଼ିଆ ମଧ୍ୟ ଆଜି ଯଦି ଏତେ ସୁନ୍ଦର ଭାବରେ ଉପଯୋଗୀ ହେଇପାରୁଛି, ତାକୁ ମଧ୍ୟ ମୋର ନେତା ନବୀନ ପଟ୍ଟନାୟକ କରିଛନ୍ତି। ତାକୁ ମଧ୍ୟ ମୋର ନେତା ନବୀନ ପଟ୍ଟନାୟକ କରିଛନ୍ତି। ଆଉ ଆପଣ କହୁଛନ୍ତି କ'ଣ 24 ବର୍ଷରେ କ'ଣ କରିଛୁ? 24 ବର୍ଷରେ ଯାହା କରିଛୁ ଗଣେଇଲେ ଆପଣ ଜାଣିପାରିବେନି। ରଙ୍ଗ ମାରି ମାରି ବି ଆପଣଙ୍କ ରଙ୍ଗ ସରିଯାଉଛି, ଗୋଟେ ଗୋଟେ ପ୍ୟାଚ୍ ରହିଯାଉଛି ଆପଣଙ୍କ ମାନ୍ୟବର ସିଲେକ୍ଟେଡ ମୁଖ୍ୟମନ୍ତ୍ରୀଙ୍କର। ବୁଝିପାରୁଛନ୍ତି? ପୁରା ରଙ୍ଗ କରିପାରୁନାହାନ୍ତି, ଏତେ କାମ କରିଛୁ। ଧିକ୍, ଲାଜ ଲାଗୁଛି ଆଜି, ଲାଜ ଲାଗୁଛି ଆଜି ମହିଳାଙ୍କ କଥା ଯେତେବେଳେ ମୁଁ ଆଜି କହୁଛି, ଏ ମହିଳାଙ୍କ ବିଷୟରେ କହୁଛି। କାହିଁକି ଜାଣିଛନ୍ତି? ମୁଁ 2 ଦିନ ହେଲା ଦିଲ୍ଲୀରେ ଅଛି। ମୋର ଗୋଟେ କମିଟିର ମିଟିଂ ଥିଲା ଆଜି। ମୁଁ କମିଟିର ମିଟିଂରେ ଯେତେବେଳେ ବସିଥିଲି, ବିଜେପିର ସାଂସଦମାନେ ମଧ୍ୟ ଅଛନ୍ତି। ଜଣେ ଭାରତୀୟ ଜନତା ପାର୍ଟିର ମହିଳା ସାଂସଦ ସାଙ୍ଗରେ କଥା ହେଲା ବେଳେ ମୁଁ ତାଙ୍କୁ ଗୋଟେ ଜିନିଷ ଦେଖେଇଲି। ଜାଣିଛନ୍ତି? କେଉଁଝର ହରିଚନ୍ଦନପୁର ତେନ୍ତୁଲିଆ ପଦାର ସେ ଯୋଉ ଝିଅର ଗଣଦୁଷ୍କର୍ମର ଚିତ୍ର ତାକୁ ଦେଖେଇଲି। ଦେଖେଇକି କହିଲି, "देखिए, आप मुझे बोल रहे थे, आप मुझे बोल रहे थे, आप क्यों इतना गुस्सा कर रहे हैं, आप क्यों इतना चिल्ला रहे हैं, आप ऐसे नहीं थे।" ମୁଁ ତାଙ୍କୁ ଗୋଟିଏ କଥା କହିଲି, ପଚାରିଲି, "दीदी, देखो, आप मुझे पूछ रहे थे मैं क्यों चिल्ला रही थी। मुझे क्या पागल कुत्ते ने काटा, मैं चिल्ला रही थी?" ସିଏ ମଧ୍ୟ ସେ ଫଟୋଟିକି ଦେଖି ସେ ଝିଅର ଯେଉଁ ଝୁଲନ୍ତା ଦେହ ଏବଂ ତା ପାଦ ପର୍ଯ୍ୟନ୍ତ ଯେଉଁ ରକ୍ତ ବୋହି ଆସିଛି, ତାକୁ ଦେଖି ସେ ମଧ୍ୟ ବହୁତ ଦୁଃଖ ପ୍ରକାଶ କଲେ, ବହୁତ ଦୁଃଖ ପ୍ରକାଶ କଲେ। କାହିଁକି ନା ସେ ଜଣେ ମହିଳା, ତାଙ୍କର ବି ଝିଅ ଥିବେ। ଆଜ୍ଞା, ଆପଣଙ୍କ ପାଇଁ ରକ୍ତଟା ଖାଲି ଗୋଟେ ରକ୍ତ ହେଇଥାଇପାରେ, ଆପଣଙ୍କ ପାଇଁ ରକ୍ତଟା ହୁଏତ ଗୋଟେ ନାଲି ରଙ୍ଗ ହେଇଥାଇପାରେ, କିନ୍ତୁ ଗୋଟେ ମହିଳା ପାଇଁ, ଗୋଟେ ଝିଅ ପାଇଁ ରକ୍ତ ହେଉଛି ଜୀବନ ରସ। ଆଜ୍ଞା, ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ମହିଳା ଋତୁସ୍ନାତା ହୁଏ। ତା ଭିତରେ ଭଗବାନ ଜନ୍ମ କରିବାର, ପ୍ରଜନନ କରିବାର ଶକ୍ତି ଦେଇଥାନ୍ତି। ସେଥିପାଇଁ ତା ପାଇଁ ରକ୍ତ ହେଉଛି ଜୀବନ ରସ। ଆପଣ କ'ଣ କରିଦେଲେ? କ'ଣ କରିଦେଲେଣି? କୋଉଠି ଛାଡ଼ୁନାହାନ୍ତି ଆଉ ମହିଳାଟିକୁ? କୋଉଠି ଛାଡ଼ୁନାହାନ୍ତି? ହଁ, ଥରେ ଚିନ୍ତା କରନ୍ତୁ କ'ଣ ହେଇଗଲା ଆଜି। ଗୋଟେ ଜିନିଷ ଦେଖନ୍ତୁ, ଏଭଳି ସିଚୁଏସନ୍ କ୍ରିଏଟ୍ କରିସାରିଲେଣି ଆପଣମାନେ, ଏଭଳି ସିଚୁଏସନ୍ କ୍ରିଏଟ୍ କରିସାରିଲେଣି, ଯେତେ କହିଲେ ମଧ୍ୟ କମ୍। କାହିଁକି କୁହନ୍ତୁ? କାହିଁକି କୁହନ୍ତୁ? ମୁଁ ଯେତେବେଳେ କହୁଛି ରକ୍ତ ଓ ଜୀବନ ରସର କଥା, ସେଇଠି ଥରେ ଭାବନ୍ତୁ। ଆପଣ କେଉଁଝର ହରିଚନ୍ଦନପୁର ତେନ୍ତୁଲିଆପଦା କଥା କୁହନ୍ତୁ, ଆହୁରି ଲଜ୍ଜାଜନକ ଗୋପାଳପୁରର ପର୍ଯ୍ୟଟନ ସ୍ଥଳୀ ଗୋପାଳପୁର ବେଳାଭୂମିର କଥା କୁହନ୍ତୁ, ଯେଉଁ ଜାଗାରେ ଗୋଟେ ଝିଅକୁ 10 10 ଜଣ ଗଣଦୁଷ୍କର୍ମ କଲେ। କାହିଁକି? କାହିଁକି ଏମିତି? କାହିଁକି ଆଜି? ଆଉ ଆପଣ ଆସୁଛନ୍ତି ବାରମ୍ବାର ଆପଣଙ୍କର ସଫଳତା ଗାନ କରିବା ପାଇଁ। ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରନ୍ତୁ। ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, କାହିଁକି କହୁଛି ନା, ଆପଣ ଯେଉଁମାନେ ଦେଖିଥିବେ ବ୍ରହ୍ମପୁର ଯେତେବେଳେ ସେ ଝିଅର ପ୍ରଥମ ଡାକ୍ତରୀ ମାଇନା ପାଇଁ ଆସିଲା, ସେ ଯେଉଁ ମ୍ୟାଡ଼ାମ୍ ଜଣେ ଟେଷ୍ଟ କରୁଥିଲେ, ସେ କ'ଣ ଷ୍ଟେଟମେଣ୍ଟ ଦେଲେ? ସେ କ'ଣ ଷ୍ଟେଟମେଣ୍ଟ ଦେଲେ? ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ସେ କହିଲେ ଯେ ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନେ ୱିଥ୍ ପ୍ରୋଟେକ୍ସନରେ ଆସି ଦୁଷ୍କର୍ମ କରିଛନ୍ତି। ସତ୍ୟ ହେଇଥିଲେ ସାଂଘାତିକ, ସତ୍ୟ ହେଇଥିଲେ କେତେ ସାଂଘାତିକ ବୁଝିପାରୁଛନ୍ତି? ତା ମାନେ ଆପଣଙ୍କ ସରକାରରେ ପ୍ଲାନ୍ କରିକି ଦୁଷ୍କର୍ମ କରୁଛନ୍ତି। ତଥ୍ୟ ଆଉ ସତ୍ୟ ଲିଭେଇ ଦେବା ପାଇଁ ଦୁଷ୍କର୍ମ କରୁଛନ୍ତି, ପ୍ରୋଟେକ୍ସନ ନେଇକି ଆସି ଦୁଷ୍କର୍ମ କରୁଛନ୍ତି। ଲଜ୍ଜା ଲାଗୁଛି ଆଜ୍ଞା, ଲଜ୍ଜା ଲାଗୁଛି, କହିବାକୁ ଲଜ୍ଜା ଲାଗୁଛି। ବେଳେବେଳେ ମୁଁ ଜଣେ ମହିଳା, ଏ କଥା କହିଲା ବେଳକୁ ମୋ ଅନ୍ତରାତ୍ମାଟା ବି ମାନେ କୋରି ହେଇ ପଡୁଛି। ଯେଉଁମାନେ ମହିଳା, ମୁଁ ତ ଆଜି କହିବି, ସେ ଭାରତୀୟ ଜନତା ପାର୍ଟିର ଏମ୍ପିଟି, ମହିଳା ଏମ୍ପିଟିକି ମଧ୍ୟ କଷ୍ଟ ଲାଗିଲା। କିନ୍ତୁ ଗୋଟେ ବଡ଼ ଅସୁବିଧା ମୁଁ ଦେଖିଲି, ବିସ୍କୁଟ ମିଡ଼ିଆ ଗୋଟେ ମହିଳା ସାମ୍ବାଦିକକୁ ସେଠିକି ଛାଡ଼ିଲାନି। କାହିଁକି? ଗୋଟେ ମହିଳା ସାମ୍ବାଦିକଟା ଯାଇଥିଲେ ତାର ଯୋଉ ରିପୋର୍ଟିଂ କରିଥାନ୍ତା, ସେ ରିପୋର୍ଟିଂ ଜଣେ ପୁରୁଷ ସାମ୍ବାଦିକ କରିପାରିବ ନାହିଁ ଆଜ୍ଞା। ସେଥିପାଇଁ ମୁଁ କହୁଛି, ଗୋଟେ ମହିଳା ସାମ୍ବାଦିକକୁ କାହିଁ ଛଡ଼ାଗଲା ନାହିଁ ସେ ଜାଗାକୁ ରିପୋର୍ଟିଂ କରିବା ପାଇଁ? କାହିଁ? କ'ଣ ଏଠି ମହିଳାଟିକୁ ତାର କୌଣସି କ୍ଷେତ୍ରରେ ଯୋଉ ଜାଗାରେ ଏଭଳି ହେଇଛି ତାକୁ ରିପୋର୍ଟିଂ କରିବାକୁ ମଧ୍ୟ ଛାଡ଼ିବେନି? କଣ ତାଲିବାନୀ ଶାସନ ଚାଲିଛି? ତାଲିବାନୀ ଶାସନ ଚାଲିଛି ଏଠି? ଆଉ ବିସ୍କୁଟ ମିଡ଼ିଆ କଣ ଦେଖାଉଛି ନା, ଦୋଷୀ ଦଣ୍ଡ ପାଇଲେ, ଦୋଷୀ ଦଣ୍ଡ ପାଇଲେ, ଆରେଷ୍ଟ ହେଲେ। ଆରେ, ଆମ ବେଳେ କଣ ଦୋଷୀ ଦଣ୍ଡ ପାଇନଥିଲେ? ଆମ ବେଳେ କଣ ଦୋଷୀ ଆରେଷ୍ଟ ହେଇନଥିଲେ? ମମିତା ମେହେରଠୁ ଆରମ୍ଭ କରି ପରୀ ଦେଖନ୍ତୁ, ଇତିଶ୍ରୀ ଦେଖନ୍ତୁ, ବେବିନା ଦେଖନ୍ତୁ, ଯେକୌଣସି ଜିନିଷକୁ ଦେଖନ୍ତୁ, ସବୁ ଜାଗାରେ ଦୋଷୀ ଆରେଷ୍ଟ ହେଇଛନ୍ତି, ଦଣ୍ଡ ପାଇଛନ୍ତି। କିନ୍ତୁ ବିସ୍କୁଟ ମିଡିଆ ରାତି ଦିନ ଏ କାହାଣୀ ବଜଉଥିଲେ, ରାତି ଦିନ ଏ କାହାଣୀ ବଜଉଥିଲେ। ଠିକ ଅଛି, ଆ ଦ୍ୱାରା ଗୋଟେ ଜିନିଷ ମଧ୍ୟ ହେଇଥିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଯେ କ୍ରାଇମ କରୁଥିଲେ, କ୍ରାଇମ କରିବା ଆଗରୁ ଡରିଥିଲେ। କିନ୍ତୁ ଆଜି ଦିନକୁ 15ଟି ଦୁଷ୍କର୍ମ ହଉଛି। କେତେ ଗଲେଣି, କେତେ ଏଇଭଳି ଦେଖନ୍ତୁ, ସୁଭଦ୍ରା ପାଦିନୀଠୁ ଆରମ୍ଭ କରି ଆପଣ ଦେଖନ୍ତୁ କେତେ ଆଜ୍ଞା, କାହାକୁ ଛାଡ଼ିଲେନି। ଗୋପାଳପୁରରେ ଦେଖିଲୁ, ହରିଚନ୍ଦନପୁର, କେଉଁଝର ହରିଚନ୍ଦନପୁର ତେନ୍ତୁଲିଆପଦାରେ ଦେଖିଲୁ, କେନ୍ଦ୍ରାପଡ଼ାରେ ଯୋଗ ଶିକ୍ଷୟିତ୍ରୀଙ୍କୁ ନେଇ ମାନେ ଛୁରୀ ମୁନରେ ଦୁଷ୍କର୍ମ କରିବା ଦେଖିଲୁ, କୋରାପୁଟରେ ଦେଖୁଛୁ, ନର୍ଲାରେ ଦେଖୁଛୁ, କୋଉ ଜାଗାରେ ଇଭିନ୍ ମୁଁ କହିବି ଚାନ୍ଦବାଲିର ଯୋଉ ଗଣ ଦୁଷ୍କର୍ମ ହେଇଥିଲା ଆଦିବାସୀ ମହିଳାକୁ, ସେଠୁ ଆରମ୍ଭ ହୋଇଥିଲା ସରକାରରେ। ଆଉ ଆଜି କେଉଁଝରର ହରିଚନ୍ଦନପୁରର ତେନ୍ତୁଲିଆ ପଦାରେ ମଧ୍ୟ ଆଜି ବର୍ଷେ ପୂର୍ତ୍ତି ହେଉଛି। ଏଇ ସରକାର ଚାଲିଛି, ଏଇ ସରକାର ଚାଲିଛି। ଆଉ ମାନ୍ୟବର ଆସିକି କହୁଛନ୍ତି ଆମେ ସୁଭଦ୍ରାରେ 5000 ଦେଲୁ, ସୁଭଦ୍ରାର 10,000 ଦେଲୁ, ଆମେ ଆଦିବାସୀ ମାନଙ୍କ ପାଇଁ ଯୋଜନା କରିବୁ। ରଖ ତମ ଯୋଜନା, ରଖ ତମ ଯୋଜନା। ତମେ ଯୋଜନା କରିକିନା କଣ ଆମ ଯୋଉ ମା ଭଉଣୀ ମହିଳାଙ୍କର ଇଜ୍ଜତ ସାଙ୍ଗରେ ଖେଳ ଖେଳିବ? ଏଇଥିପାଇଁ ମାନେ ଇଏ କରିଛ, ସରକାର ଆସିଛ? କଣ ଯୋଜନା? ସ୍ୱାଭିମାନ ଆତ୍ମସମ୍ମାନ ସହିତ ବଞ୍ଚିବାକୁ ଦବନି? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଗୋଟେ ମହିଳା ସୁରକ୍ଷିତ ନୁହେଁ। ଆପଣ ସୁଭଦ୍ରା ଦେଖାଉଛନ୍ତି? କି ସୁଭଦ୍ରା ଦେଖାଉଛନ୍ତି ମ? କି ସୁଭଦ୍ରା? ସୁଭଦ୍ରା ପାଦେନୀକି ତ ଆପଣ ନ୍ୟାୟ ଦେଇପାରିଲେନି, କି ସୁଭଦ୍ରା ଦେଖାଉଛନ୍ତି? ତା ବାପା ଯାଇଥିଲା ଥାନାକୁ, ତାକୁ କଣ ବ୍ୟବହାର କରିଥିଲେ? ତମ ଝିଅ ଏଇଟା ପିନ୍ଧିଥିବ, ତମେ ସେଇଆ କଲନି, ଏଇଆ କଲନି। ଏଇ ତ ଅଣସମ୍ବେଦନଶୀଳ ସରକାର। ଭୁଲି ଯାଉଛନ୍ତି ଥାନାକୁ କଣ କରିସାରିଲେଣି। ଏଇ ପଞ୍ଚାୟତରାଜ ମନ୍ତ୍ରୀ ବାଇଟ୍ ଦଉଛନ୍ତି, ତାଙ୍କର ପରା ଡାହାଣ ହାତ ଯାଇକି ଥାନାରେ ବସିକିନା ଥାନାରେ ଯେ ଦୁଷ୍କର୍ମ କରିଥିଲେ ତାର ଲୋକ ସେ ଯୋଉ ଝିଅ ସାଙ୍ଗରେ କୁଚିଣ୍ଡାର, ତାକୁ ବା ହଟେଇ ଦେଲା। ଏଇ ତ 4 ବର୍ଷ ଆଉ 5 ବର୍ଷର ନାବାଳିକାକୁ ମଧ୍ୟ ଆପଣ ଛାଡୁନାହାନ୍ତି। କଣ କରୁଛନ୍ତି ଆପଣ? ଓହୋ, ଆପଣ ଏଠି ମାନେ ଆମ ମାନଙ୍କର ଇଜ୍ଜତ ମହତ ମହିଳାଙ୍କର ସବୁ ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ ଏତେ ଖରାପ, ଲଲେସନେସ୍ କରିସାରିଲେଣି। ଗୁଜୁରାଟୀଙ୍କ ହାତକୁ ସବୁ ଟେକି ଦେବାକୁ, ଗୁଜୁରାଟୀଙ୍କ ହାତକୁ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ମାନେ କହିଲା ବେଳେ ମା ଭଉଣୀଙ୍କର ଇଜ୍ଜତ, ଓଡ଼ିଶାର ଆଜି ମାନେ ମା ଭଉଣୀଙ୍କର ସମ୍ମାନ ଆଜି ଭୁଲୁଣ୍ଠିତ ହଉଛି। ଆଜି ଓଡ଼ିଶାର ମାନେ କହିଲା ବେଳେ ଦଳିତ, ଆଦିବାସୀ ଏବଂ ଯୋଉ ନାବାଳିକା ଝିଅମାନଙ୍କୁ ଆପଣ ଛାଡୁନାହାନ୍ତି, ତାଙ୍କ ଉପରେ ମଧ୍ୟ ଗଣଦୁଷ୍କର୍ମ ହଉଛି। ସେଇଆ କରିବା ପାଇଁ ଆଉ ତାକୁ କରିକି ଆପଣ ଆମକୁ ସୁଭଦ୍ରାର ଦେବେ ପଇସା। ଆମର ସେସବୁ ଜିନିଷ ଦରକାର ନାହିଁ ଆଜ୍ଞା। ମନେ ରଖିଥାନ୍ତୁ, ଓଡ଼ିଶାବାସୀ, ଓଡ଼ିଶାର ମା ମାଉସୀ, ଓଡ଼ିଶାବାସୀ ଏହାର ପ୍ରକୃତ ଭାବରେ ଜବାବ ଦେବେ। ଦେଖି ଲେଖି ରଖନ୍ତୁ, ଏଟା ଲେଖି ରଖନ୍ତୁ। ଆପଣଙ୍କ ସେରକ ପୁରିଲାଣି, ଆପଣଙ୍କର ମାଣକ ପୁରିଲାଣି। ଏଇ ଯୋଉ ଜିନିଷ କରୁଛନ୍ତି, ଆପଣ ଭାବୁଛନ୍ତି ଆ ଦ୍ୱାରା କଣ କରିବାକୁ ଚାହୁଁଛନ୍ତି? ଆପଣ ଦେଖନ୍ତୁ କଣ କରିବାକୁ ଚାହୁଁଛନ୍ତି। ଆଜି ଓଡ଼ିଶା କୋଉ ଅବସ୍ଥାକୁ ଗଲା, କୋଉ ଅବସ୍ଥାକୁ ଗଲା। ଯଦି ଭାବୁଛନ୍ତି ଓଡ଼ିଶାର ମା ଭଉଣୀମାନେ ଆପଣଙ୍କୁ ଛାଡ଼ିଦେବେ, ମୁଁ ଭଲ ଭାବେ ଜାଣିଛି ଆଜ୍ଞା, ଭଲ ଭାବେ ଜାଣିଛି। ଆପଣଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେବେ, ଉଚିତ ଜବାବ ଦେବେ।